ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏଇ ଭିଡ଼ିଓ ରହିଛି। ଆପଣଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସରେ ଏବେ ପରିବା ଦର ଆକାଶ ଛୁଆଁ ହେଇଛି। ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମାତ୍ର ଏବେ ଆଳୁଠାରୁ କଞ୍ଚା ପରିବା ଦରକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଯାଇଛି। ଆଳୁ ଦର କେଜି ପିଛା ଖୁଚୁରା ବଜାରରେ 40ରୁ 45 ଟଙ୍କା ଥିବାବେଳେ ପିଆଜ 60ରୁ 70 ଟଙ୍କା ମଧ୍ୟ ରହିଛି। ଆଗକୁ ଆହୁରି ଗୋଟେ ମାସ ଏହିପରି ଲାଗି ରହିବ, ଯାହାକି ଉଞ୍ଚା ରେଟ୍ ରହିବ ଆଳୁ ପିଆଜ ଦର। ସେହିପରି କଞ୍ଚା ପରିବା ଦର ମଧ୍ୟ ଆସନ୍ତା 20 ଦିନ ମଧ୍ୟରେ ଯାହାକି କମିବାର ଆଶଙ୍କା ରହିଛି। ଯାହାକି ଦେଖିବାକୁ ଗଲେ ଏବେ ଆଳୁ ପିଆଜ ଦର ଏହିପରି ଯାହାକି ଗୋଟେ ମାସ ପର୍ଯ୍ୟନ୍ତ ଉଚ୍ଚା ରେଟ୍ ରହିବ, ସେହିପରି ପରିବା ଦର ମଧ୍ୟ 20 ଦିନ ମଧ୍ୟରେ ଏବେ କମିବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ ବିଜେଡ଼ିର ବାଜିମାତ ପରେ ଆଜି ଉଭୟ ବିଧାନସଭାର ଯାହାକି ଭୋଟରମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବୋଧନ କରିବେ ବୋଲି ଜଣାପଡ଼ିଛି। ସନ୍ଧ୍ୟା 6ଟା ଯାହାକି ତିର୍ତ୍ତୋଲ ବିଧାନସଭାର ଦଳୀୟ କର୍ମଚାରୀମାନଙ୍କୁ ସମ୍ବୋଧନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ମିଳୁଛି ଏକ୍ସପାରି ମେଡ଼ିସିନ, ଅର୍ଥାତ ବ୍ୟବହାର ଉପଯୋଗୀ ନଥିବା ମେଡ଼ିସିନ ଦିଆଯାଉଥିବା ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ଖଲିଆପାଲିର ଜଣେ ରୋଗୀ ଚିକିତ୍ସା ପାଇଁ ଡାକ୍ତରଖାନା ଆସିଥିଲେ। ଡକ୍ଟରଙ୍କୁ ଦେଖା କରିବା ପରେ ଡାକ୍ତର ତାଙ୍କୁ ଔଷଧ ଲେଖିଦେଇଥିଲେ। ଡକ୍ଟରଙ୍କ ଚିଠା ନେଇ ନିରାମୟ କେନ୍ଦ୍ରକୁ ଯାଇଥିବା ସମୟରେ ତାଙ୍କୁ ବ୍ୟବହାର ଅନୁପଯୋଗୀ ଔଷଧ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗକାରୀ ରୋଗୀ ଜଣକ ହେଉଛନ୍ତି ଖଲିଆପାଲିର ଜଣେ ସୁକାନ୍ତ ନାମକ ଜଣେ ଲୋକ। ତ ଏହିପରି ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଯାହାକି ବର୍ତ୍ତମାନ ଏହିପରି ଘଟଣାଟି ଆସିଛି ଯେ ଆପଣଙ୍କ ପଟେ ଯଦି ଏହିପରି କିଛି ଘଟଣା ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଦେଶ ମଧ୍ୟରେ 10% ଅଧିକ ବିମାନ ଚଳାଇବା ଲାଗି ଅନୁମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କମ୍ପାନୀ ପକ୍ଷଗୁଡ଼ିକୁ ଯାହାକି 60% କ୍ଷମତା ପରିଚାଳିତ ହୋଇଥିଲା। ନୂଆ ନିୟମ ଦ୍ୱାରା ଏହି କ୍ଷମତା ଏବେ 70%କୁ ବଢ଼ାଯାଇଛି। ନୂଆ ନିଷ୍ପତ୍ତି ଦ୍ୱାରା ବିମାନ କମ୍ପାନୀଗୁଡ଼ିକ ଅଧିକ ବିମାନ ଚଳାଇ ପାରିବେ। ଫଳରେ ଯାହାକି ଦିୱାଲୀ ପୂର୍ବରୁ ଅତିରିକ୍ତ 2100 ବିମାନ ଦେଶ ମଧ୍ୟରେ ସେବା ଯୋଗାଣ କରିବ, ଯାହାକି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଦୂରସଞ୍ଚାର ବଜାରରେ ନିଜର ନେତୃତ୍ୱ ସ୍ଥାନକୁ ଅଧିକ ସୁଦୃଢ଼ କରି ରିଲାଏନ୍ସ ଜିଓ 2020 ଅଗଷ୍ଟ ମାସରେ 1.9 ଲକ୍ଷରୁ ଅଧିକ ନୂତନ ଗ୍ରାହକ, ନୂଆ ଗ୍ରାହକ ଯାହାକି ଯୋଡ଼ିଛି। ଏହି ମାସ ପାଇଁ ଭାରତର ଯାହାକି ଦୂରସଞ୍ଚାର ନିୟାମକ ପ୍ରାଧିକରଣ ପକ୍ଷରୁ ପ୍ରକାଶିତ ଯାହାକି ସଦ୍ୟତମ ଦୂରସଞ୍ଚାର ଗ୍ରାହକ ତଥ୍ୟରୁ ଜଣାପଡ଼ିଛି। ତ ଏଥିସହିତ ଓଡ଼ିଶାରେ ସମ୍ପ୍ରତି ଜିଓର 40.28% ଗ୍ରାହକ ବଜାର ଅଂଶ ରହିଛି ଏବଂ ରାଜ୍ୟରେ ଏହାର ମୋବାଇଲ ଗ୍ରାହକ ସଂଖ୍ୟା 1.43 କୋଟିରୁ ଅଧିକ ବୃଦ୍ଧି ପାଇଥିବା ସୂଚନା ମିଳିଛି। ଏହି ମାସରେ ଯାହାକି 1.9 ଲକ୍ଷରୁ ଅଧିକ ନୂଆ ଗ୍ରାହକ ରିଲାଏନ୍ସ ଜିଓରେ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ଖବର, କୋଣାର୍କ ଚନ୍ଦ୍ରଭାଗା ନିକଟରେ ଥିବା ଜୟଦେବ ବାଟିକା ଏବେ ଅବହେଳିତ ଅବସ୍ଥାରେ ଥିବାବେଳେ ପର୍ଯ୍ୟଟକମାନେ ମୁହଁ ଫେରାଉଥିବା ନେଇ ଦେଖିବାକୁ ମିଳିଛି। ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେଉଥିବା ବେଳେ ଜନ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିଂହଦ୍ୱାର ସମ୍ମୁଖରେ ପିଣ୍ଡଦାନ କରିପାରିବେ ନାହିଁ ସାଧାରଣ ଲୋକେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରୟାସ ବା ପିଣ୍ଡଦାନ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଘରେ ରହି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାକୁ ଲୋକମାନଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଏନେଇ କମିଟି ସଦସ୍ୟ ରାମଚନ୍ଦ୍ର ଯାହାକି ଦାସ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇରେ ହୋଇଥିବା ଆକ୍ରମଣ ପଛରେ ପାକିସ୍ତାନର ହାତ। ଏହି କଥା ସ୍ୱୀକାର କରିବାକୁ ପାକିସ୍ତାନ ନେଲା 12 ବର୍ଷର ସମୟ। 26/11ରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିଲେ 11 ଜଣ ଲସ୍କର ଗୋଇନ୍ଦା ଆତଙ୍କବାଦୀ। ଏ ସମ୍ପର୍କରେ ପ୍ରଥମ ଥର ପାଇଁ ନିଜେ ସ୍ୱୀକାର କରିଛି ପାକିସ୍ତାନ। ଏନେଇ ବର୍ତ୍ତମାନ ପାକିସ୍ତାନର ଗୋଇନ୍ଦା ସଂସ୍ଥା କହିଛି କି ଏହି ଆକ୍ରମଣ ପଛରେ 11 ଜଣ ଲସ୍କର ଆତଙ୍କବାଦୀ ହାତ ଥିଲେ, ଯାହାକି ପାକିସ୍ତାନ ଏବେ 12 ବର୍ଷ ପରେ ମାନିଛି, ଯାହାକି ମୁମ୍ବାଇରେ ଆକ୍ରମଣ ହୋଇଥିବା ସ୍ୱୀକାର କରିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ପାଖାପାଖି 8.5 ବ୍ୟାଙ୍କ କର୍ମଚାରୀଙ୍କୁ ଦୀପାବଳି ଅବସରରେ ଏକ ବଡ଼ ଧରଣର ଭେଟି ମିଳିଛି। ଆଗାମୀ 5 ବର୍ଷ ପାଇଁ ଏହି ବ୍ୟାଙ୍କ କର୍ମଚାରୀମାନଙ୍କ ବେତନ 15% ଯାକେ ପର୍ଯ୍ୟନ୍ତ ବଢ଼ାଇ ଦେବା ନେଇ ନିଷ୍ପତ୍ତି ହୋଇଛି। ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କିନ୍ତୁ ଏହି ନିଷ୍ପତ୍ତି କାର୍ଯ୍ୟକ୍ରମ ହେବା ପରେ ଦେଶର ବିଭିନ୍ନ ବ୍ୟାଙ୍କଗୁଡ଼ିକ ଉପରେ ପ୍ରାୟ 7898 କୋଟି ଟଙ୍କାର ଋଣ ଭରିବାର ପଡ଼ିବ, ଯାହାକି ଆଇବିଆଇର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସୁନୀଲ ମୋହଟା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଯାହାକି ଏବେ ବ୍ୟାଙ୍କ କର୍ମଚାରୀଙ୍କ ବେତନ ବର୍ତ୍ତମାନ ବଢ଼ିଛି 15% ପର୍ଯ୍ୟନ୍ତ, ଯାହାକି ଦୀପାବଳି ପୂର୍ବରୁ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଏବେ ମିଳିବାକୁ ଯାଉଛି ଦରମା। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏକୁ ବହୁତ ମିଳିଥିବା ବେଳେ ଏବେ ସେ ସରକାର ଗଠନ କରିବାକୁ ଯାଉଛି। ହେଲେ ନୀତିଶ କୁମାର ଏଥର ମୁଖ୍ୟମନ୍ତ୍ରୀ ହେବାରୁ ଅରାଜି ଅଛନ୍ତି। ତାଙ୍କ ଦଳ ନେତା ଦଳ ୟୁନାଇଟେଡ୍ ଭଲ ପ୍ରଦର୍ଶନ କରିନଥିବାରୁ ସେ ଏଥର ମୁଖ୍ୟମନ୍ତ୍ରୀ ହେବାକୁ କୁଆଡ଼େ ଅରାଜି ହେଉଥିବା ସୂଚନା ମିଳିଛି। ହେଲେ ଭାରତୀୟ ଜନତା ପାର୍ଟିର ଜନତାମାନେ ବହୁ ବୁଝାବୁଝା କରିବା ପରେ ନୀତିଶ କୁଆଡ଼େ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ରାଜି ହୋଇଛନ୍ତି। ଯାହାକି ଇଣ୍ଡିଆନ୍ ଏକ୍ସପ୍ରେସ୍ ଏକ ରିପୋର୍ଟ ଅନୁଯାୟୀ ନୀତିଶ ଏଥର ମୁଖ୍ୟମନ୍ତ୍ରୀ ହେବାକୁ ଅରାଜି ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଏହି 14 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1483କୁ ବୃଦ୍ଧି ପାଇଛି। ଆଜି 14 ଜଣଙ୍କ ମଧ୍ୟରୁ ସର୍ବାଧିକ ଭୁବନେଶ୍ୱର, ନୂଆପଡ଼ା, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ। ସେହିପରି କଟକ, ବରଗଡ଼, ବାଲେଶ୍ୱର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଉପରେ 10 ଗ୍ରାମ ପିଛା 10 ଟଙ୍କା ବଢ଼ିଛି। ସେହିଭଳି 24 କ୍ୟାରେଟ୍ ସୁନା ଉପରେ 10 ଟଙ୍କା ବଢ଼ିଛି। ବଢ଼ିବା ଫଳରେ ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଏବେ ଅଛି 39,160 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,610 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,200 ଟଙ୍କା ଓ 51,490 ଟଙ୍କା ଅଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟରେ ଆଜି 2 ଲକ୍ଷ କୋଟି ଟଙ୍କାର ମୂଲ୍ୟର ଉତ୍ପାଦନ ସହିତ ଜଡ଼ିତ ପ୍ରୋତ୍ସାହନ ସ୍କିମ୍କୁ ମଞ୍ଜୁରୀ ଦିଆଯାଇଛି। ଦେଶର 10ଟି ପ୍ରମୁଖ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ନଜରରେ ରଖି ଏହି ସ୍କିମ୍କୁ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏ ସମ୍ପର୍କରେ ଘୋଷଣା କରି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର କହିଛନ୍ତି ଯେ ଯାହାକି ପିଏଲ୍ଆଇ ସ୍କିମ୍ ପାଇଁ ନୀତି ଆୟୋଗ ପକ୍ଷରୁ 10 ପ୍ରମୁଖ କ୍ଷେତ୍ର ଚୟନ କରାଯାଇଛି। ଏହାଦ୍ୱାରା ଭାରତୀୟ ଉତ୍ପାଦନକାରୀମାନେ ବିଶ୍ୱସ୍ତରରେ ପ୍ରତିବନ୍ଧକ ସୃଷ୍ଟି କରିପାରିବେ, ଯାହାକି ପୁଞ୍ଜିନିବେଶ ହାତେଇ ପାରିବେ ଏବଂ ନିଜର ରପ୍ତାନୀ ବୃଦ୍ଧି କରିପାରିବେ। ଯାହାକି ଆଜି କେନ୍ଦ୍ର କ୍ୟାବିନେଟ୍ରେ ଆଜି ଯାହାକି 2 ଲକ୍ଷ କୋଟି ଟଙ୍କାର ମୂଲ୍ୟର ଉତ୍ପାଦନ ସହିତ ଜଡ଼ିତ ପ୍ରୋତ୍ସାହନ ସ୍କିମ୍କୁ ମଞ୍ଜୁରୀ ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ତ ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ଅଲରେଡ଼ି 2000 ଟଙ୍କା ଲେଖା ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ସରକାର। ତ ସେହିପରି ଏବେ ପୁଣି ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି। ତ ଆରି ମଧ୍ୟରେ ଯେଉଁ ସବୁ ଚାଷୀମାନେ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କ ଲିଷ୍ଟରେ କେବଳ ନାଁ ଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କିସ୍ତିର ଟଙ୍କା ପ୍ରକାର ମିଳିପାରି ନାହିଁ, ତ ସେମାନଙ୍କ ପାଇଁ ବଡ଼ ଖବର ଅଛି। ତା ସହିତ ଯେଉଁମାନେ ପୂର୍ବରୁ ପୂର୍ବ କିସ୍ତି ପାଇଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଏବେ ନେକ୍ସଟ କିସ୍ତି ମିଳିବାକୁ ଯାଉଛି, ସେଭେନ୍ଥ କିସ୍ତି। ତ ବର୍ତ୍ତମାନ ଯେମିତିକି ଜାଣିଥିବେ, ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ଲେଖାଏଁ ଦିଆଯାଉଛି। ସେହିପରି ଏବେ ଆଉ ଗୋଟେ ନେକ୍ସଟ କିସ୍ତି ଆସିବାକୁ ଯାଉଛି, ଯାହାକି ଦୁଇଟି କିସ୍ତି ଅଲରେଡ଼ି ମିଳିସାରିଛି, ଆଉ ଗୋଟେ ତୃତୀୟ କିସ୍ତି ଅଛି, ସେଇଟା ଏବେ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ଯେଉଁମାନଙ୍କ ଭୁଲ ଘଟକା ଅଛି, ସେମାନେ ତୁରନ୍ତ କରେକ୍ସନ୍ କରିବାକୁ ପଡ଼ିବ। ସେସବୁ ଆପଣମାନଙ୍କ ଜାଣିଥିବେ ଯେ ବହୁତ ସାରା ଲୋକଙ୍କର ଆଧାର ଲିଙ୍କ ହେଉଥିବ ହେଉ ବା ଆପଣଙ୍କର ବହୁତ ସାରା ଲୋକଙ୍କର ନାଁ, ଆଇଏଫ୍ଏସସି କୋଡ଼୍, ଏହିପରି ଭାବେ ଯେଉଁମାନଙ୍କ ଭୁଲ ଘଟକା ଅଛି, ସେମାନେ ତୁରନ୍ତ କରେକ୍ସନ୍ କରାନ୍ତୁ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରରେ। ଆଉ ଯେଉଁମାନଙ୍କର step by step district pending ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ସେମାନେ ଭେରିଫିକେସନ୍ କରନ୍ତୁ ଆପଣଙ୍କ ଆଇଡ଼ିକୁ, ଯାହାଫଳରେ ଆପଣମାନେ ପ୍ରକୃତ କିଷାନ ବୋଲି ଜାଣିପାରିବେ। ଯାହାଫଳରେ ଆପଣଙ୍କ 15 ଦିନରୁ ଏକ ମାସ ମଧ୍ୟରେ ମଧ୍ୟ ଆପଣଙ୍କ ଭେରିଫିକେସନ୍ ହେଇଗଲା ପରେ ମଧ୍ୟ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ ଯେଉଁମାନଙ୍କ ଯାହା ଭୁଲ ଘଟକା ଅଛି, ଆପଣମାନେ ତୁରନ୍ତ କରେକ୍ସନ୍ କରନ୍ତୁ ଏଇ ନଭେମ୍ବର ଭିତରେ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ କିସ୍ତି ପୁଣି ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ଯାହାକି ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଏବେ ନେକ୍ସଟ କିସ୍ତି ଆପଣଙ୍କୁ ପୁଣି ମିଳିବାକୁ ଯାଉଛି ଡିସେମ୍ବର ଭିତରେ। ପରବର୍ତ୍ତୀ ଖବର, ଆଜି ପୁଣି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ପୁଣି କମିଛି। ପେଟ୍ରୋଲ ଉପରେ 21 ପଇସା କମିଥିବା ବେଳେ କମିବା ଫଳରେ ଏବେ 81 ଟଙ୍କା 60 ପଇସା ରହିଛି ପେଟ୍ରୋଲ। ସେହିପରି ଡିଜେଲ ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଡିଜେଲ ମୂଲ୍ୟ ଏବେ ଅଛି 76 ଟଙ୍କା 57 ପଇସା ଅଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 1000 ତଳକୁ ଖସିଛି କରୋନା ଆକ୍ରାନ୍ତ। ଆଜି ବାହାରିଛନ୍ତି 9086 ନୂଆ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,59,086ରେ ପହଞ୍ଚି। ଯାହାକି ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଅନୁଗୁଳ ଜିଲ୍ଲାରୁ 64 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 43 ଜଣ ଆକ୍ରାନ୍ତ ବାହାରିଛନ୍ତି। ବରଗଡ଼ରୁ 34 ଜଣ ଆକ୍ରାନ୍ତ ବାହାରିଛନ୍ତି। ଭଦ୍ରକରୁ 10, ଯେ ବଲାଙ୍ଗୀରରୁ 26, ବୌଦ୍ଧରୁ 8, କଟକରୁ 81, ଦେବଗଡ଼ରୁ 5, ଢେଙ୍କାନାଳରୁ 26, ଗଜପତିରୁ 3, ଗଞ୍ଜାମରୁ 15, ଜଗତସିଂହପୁରରୁ 54, ଯାଜପୁରରୁ 28, ଝାରସୁଗୁଡ଼ାରୁ 19, କଳାହାଣ୍ଡିରୁ 42, କେନ୍ଦ୍ରାପଡ଼ାରୁ 44, କେନ୍ଦୁଝରରୁ 39, ଖୋର୍ଦ୍ଧା ଜିଲ୍ଲାରୁ 112, କୋରାପୁଟରୁ 14, ମାଲକାନଗିରିରୁ 6, ମୟୂରଭଞ୍ଜରୁ 57, ନବରଙ୍ଗପୁରରୁ 15, ନୟାଗଡ଼ରୁ 10, ନୂଆପଡ଼ାରୁ 38, ପୁରୀରୁ 32, ରାୟଗଡ଼ାରୁ 16, ସମ୍ବଲପୁରରୁ 16, ସୋନପୁରରୁ 3, ସୁନ୍ଦରଗଡ଼ରୁ 80 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ସେହିଭଳି କୌଣସି ପରିବର୍ତ୍ତନ ଆସିବ ନାହିଁ। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲକା ବର୍ଷା ହେବାରେ। ଯାହାକି ତେବେ 14 ତାରିଖ ଠାରୁ ଯାହାକି ପାଗରେ ପରିବର୍ତ୍ତନ ଆସିବ। ଅଧିକାଂଶ ସହରରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ସହିତ ଥଣ୍ଡା ଅନୁଭବ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ଏବେ 14 ତାରିଖ ଠାରୁ ପୁଣି ଓଡ଼ିଶାରେ ଶୀତ ଲହରୀ ବହୁତ ହେବାକୁ ଯାଉଛି। ତେଣୁ ସମସ୍ତେ ବର୍ତ୍ତମାନ ସତର୍କ ରହିବା।